ଭିଜିଲାନ୍ସ ଜାଲରେ ଏନ୍ଏସି ଆସିଷ୍ଟାଣ୍ଟ ଇଞ୍ଜିନିୟର। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ମନୋଜ କୁମାର ପାତ୍ରଙ୍କ ଘର ସମେତ ଅଫିସରେ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ରେଡ୍। ସାମିଲ ଅଛନ୍ତି 5 ଡିଏସ୍ପି ଏବଂ 8 ଇନ୍ସପେକ୍ଟର। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ ଜାରି। 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ। ସକାଳ 9ଟା ସୁଦ୍ଧା 20% ଭୋଟିଂ। 1514 ପଞ୍ଚାୟତରେ ଭୋଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଜଗିଛନ୍ତି 240 ପ୍ଲାଟୁନ୍ ଫୋର୍ସ। ଆନ୍ଧ୍ରର ଷଡ଼ଯନ୍ତ୍ର ଭିତରେ କୋଟିଆରେ ଗଣତନ୍ତ୍ରର ମହାପର୍ବ। ନେତା ବାଛୁଛନ୍ତି କୋଟିଆବାସୀ। 28 ଗାଁର 13 ବୁଥରେ ଭୋଟ ଦେଉଛନ୍ତି 5197 ଜଣ ମତଦାତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଅବାଧ ମୁକ୍ତ ନିର୍ବାଚନକୁ ଗୁରୁତ୍ୱ। ଆନ୍ଧ୍ର ସୀମା ସିଲ୍। ଜଗତସିଂହପୁର ଜିଲ୍ଲା ପଟସରାରେ ନିର୍ବାଚନୀ ହିଂସା। ବୁଥରୁ ଭୋଟ ବାକ୍ସ ନେଇ ଭାଙ୍ଗି ଫିଙ୍ଗିଦେଲେ ବିଜେପି କର୍ମୀ। 2 ନମ୍ବର ବୁଥରେ ଭଙ୍ଗାରୁଜା, ପୋଲିସ ମୁତୟନ। 40ରୁ 50 ବିଜେପି କର୍ମୀଙ୍କ ଉନ୍ମୁକ୍ତ କାଣ୍ଡ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀଙ୍କର ପୁଳାପୁଳା ପ୍ରତିଶ୍ରୁତି। ହେଭିୱେଟ୍ଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଚାଲିଛି। ଅନ୍ତିମ ରଣନୀତି। 20ରେ 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। ପଞ୍ଜାବ ପ୍ରଚାରର ଆଜି ଶେଷ ଦିନ। ଆସନ୍ତା 20ରେ 117 ଆସନ ଲାଗି 1304 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଲାଗି ମେଗା ଚ୍ୟାଲେଞ୍ଜ। ସେପଟେ ୟୁପି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବି ସରିବ ପ୍ରଚାର। ସମାଜବାଦୀ ପାର୍ଟିର ରଣହୁଙ୍କାର। ଯୁଦ୍ଧ ଲାଗି ୟୁକ୍ରେନ୍ ପ୍ରସ୍ତୁତ। ସୀମାରେ 1.5 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ। ଏପଟେ ରୁଷ ବିରୋଧରେ ଆମେରିକାର ଅଭିଯୋଗ। ଯୁଦ୍ଧ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ରୁଷ। ସୈନ୍ୟ ପ୍ରତ୍ୟାହାର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଥ୍ୟା।